ନାହିଁ।
ନାଇଁ ମାନେ ସେପଟ ସାଇଡଟା।
ଏଇ ଘରଟା?
ନାଇଁ, ସେପଟ ଏଇ ଘର। ଏପଟ ସାଇଡ ଆରାମ ଥିଲା, ସେଠି ଲାଗିଛି। ଆଉ ସେ ସବୁ ଟାଇଲ୍ ଫାଇଲ୍ ଝଡ଼ି ଖସି, ଯୋଉ ବଲ ଚଲେଇ ଦେଇଛି।
ମାନେ ଏଇ ଘର କଣ ପୁରା ଜଳିଲା?
ହୁଁ।
ଏ ଟାଇଲି ଫାଇଲି ବି ତ କଳା ପଡିଯାଇଛି।
ପଡିଯାଇଛି, ସବୁ ଖସି ପଡିଲା ପରା। ସେଇଟା ଆଲାନା ଥିଲା।
ଏଇଠି?
ଏ ଗଡରେଜ ବି ଯେତେ ଥିଲା ଶାଢୀ ସବୁ ଚଳି ଯାଇଛି।
ଏଗୁଡା ପୁରା କଳା ପଡିଯାଇଛି ଆଲମାରି ନା?
ଯାହା ଯାହା ଚଳି ଯାଇଛି ଆଉ।
ଏ ଘରେ କେହି ନଥିଲ?
ନାଇଁ, ବଲ।
ହଁ, ବଲ ତ ଏଇଠି ତରଳିଛି।
ଇଏ ଆମ ଜିନିଷ ଥିଲା, ସେ ବି ଚଳିଯାଇଛି।
ଭଗବାନ, ଇଏ ସବୁ ମାନେ ଆପେ ଏମିତି ଜଳିଲା, କିଏ ଦେଖିଲା ପୋଡିବା? ଗନ୍ଧ ହଉଛି। ଗନ୍ଧ ହଉଛି। ହଁ, ଆଲମାରି ପୁରା ପୋଡା ଗନ୍ଧ ହଉଛି।
ସେ ଲୁଗାପଟା ସେପଟେ।
ଏ ଖଟ ଭାଙ୍ଗିଯିବ କିଲୋ ଝିଅ?
ଭାଙ୍ଗିଯିବ ବୋଲିକା।
ଏ ବାବା।
ଘର ଚଳିକି ତୁ ଦେଖୁଛୁ ନିଜେ।
ହଁ ଯେ, ଏମିତି କେହି ଦେଖିଲେନି। ଏ ଆଟାଚରେ କଣ ଅଛି? ଇଏ ତ ପଡିନି, ଇଏ ତ ପଡି। ଆଚ୍ଛା, କେହି ଦେଖିପାରିଲନି ପଡିଲା ବେଳେ?
ଆରେ ସମସ୍ତେ ବାହାରେ ଉଠନ୍ତି ନା ଆଉ।
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା। ମୁଁ ରାତି 10ଟା ହେଲେ ଘରକୁ ଯିବି।
ସେଇଟା ତ ମା ହେରିକା ବସିଥିଲେ, ହଠାତ୍ ପକେଇଲା।
ରହିଥା, ଯୋଉ ପେଟରେ ପିଲା ଥିଲେ ଯେ ମରିଯାଏ, ତାକୁ କଣ କୁହାଯାଏ? ଚିରୁଗୁଣି। ଚିରୁଗୁଣି ହେଲା। ହଁ, ସିଏ ଯୋଉ ବୁଢୀ, ମୁଁ ନିଜେ।